ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆମେ ଦର୍ଶନ କରୁଛେ ବର୍ତ୍ତମାନ ମାଉସୀ ମାଙ୍କୁ। ଶୁଣୁଥିଲେ ଆପଣମାନେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁମଧୁର ସାବଲୀଳ ଭୋଗ ଆଳତି ଭଜନ, ଏବଂ ଏପଟେ ଆମେ ଦର୍ଶନ କରୁଛେ ମାଉସୀ ମାଙ୍କୁ। ଯେଉଁ ମାଉସୀ ମାଙ୍କର ଆଳତି ଆମେ ପ୍ରତ୍ୟେକ ଦିନ ଦର୍ଶନ କରୁଛେ, ଏଇ ମାଉସୀ ମା ଯୋଗମାୟା ଶମ୍ଭୁ ଯୋଗମାୟାଙ୍ଗ ସମ୍ଭୂତାଂ ପ୍ରଳୟୋଦକ ଶୋଷିଣୀ ଅର୍ଦ୍ଧାସନୀ ମହାଦେବୀ କ୍ଷେତ୍ର ରକ୍ଷା ବିଧାୟିନୀ। ମା ହେଉଛନ୍ତି କ୍ଷେତ୍ରକୁ ରକ୍ଷା କରିଥିବାର। ଗୋଟେ ବଢ଼ିଆ କଥା ଆସେ, ଆପଣ ଦେଖିବେ ମାତୃ ଉପାସନାର କ୍ଷେତ୍ର ଇଏ ଶ୍ରୀକ୍ଷେତ୍ର। ଯେତେ ସବୁ କ୍ଷେତ୍ର ଅଛି, ଏଇ ଶ୍ରୀକ୍ଷେତ୍ର ବା ପୁରୀ, ଏଠି କ'ଣ ହୁଏ ନା ମାଙ୍କର ଉପାସନା ଏଠି ଯେତିକି, ଶଙ୍କର ଉପାସନା ସେତିକି, ବୈଷ୍ଣବ ଉପାସନା ବୈଷ୍ଣବୀୟ ତତ୍ତ୍ୱର ପୂଜା ସେତିକି। ଶାକ୍ତ, ବୈଷ୍ଣବ ଏବଂ ଶୈବ, ଇଏ ତିନି ପରମ୍ପରା ବିଶେଷ ଭାବରେ। ତାପରେ ଆହୁରି ମଧ୍ୟ ଗାଣପତ୍ୟ ଉପାସନା, ଗଣପତିଙ୍କ ପୂଜା, ଇଏ ବିଭିନ୍ନ ପ୍ରକାର ସବୁ ଏଠି ରହିଛି। ତେବେ ଯାହା ହେଲେ ବି ମାତୃ ଉପାସନାର ମାସ ଆସନ୍ତାକାଲିଠାରୁ ଯେତେବେଳେ ଷୋଳ ପୂଜା ମାଙ୍କ ମନ୍ଦିରରେ ମଧ୍ୟ ସେଭଳି। ଏପଟେ ଗୋଟେ ବିରାଟ ବଡ଼ ପଦ୍ମମାଳ ଆସିଲାଣି, ଦେଖୁଛନ୍ତି। ଉଭୟ ଦୁଇଟି ଦୃଶ୍ୟ ଆମେ ଜୟ ଜଗନ୍ନାଥ ଟିଭିରେ ଦେଖୁଛେ। ଯେଉଁ ଜୟ ଜଗନ୍ନାଥ ଟିଭିରେ ଆମେ ଦୁଇଟି ଯାକ ଦୃଶ୍ୟ ଦେଖୁଛେ, ଗୋଟେ ପଟେ ବିରାଟ ବଡ଼ ପଦ୍ମମାଳ ମହାପ୍ରଭୁ ଗ୍ରହଣ କରୁଛନ୍ତି, ଆଉ ଏପଟେ ଦୀପଟିଏ ଲାଗିଲାଣି ମାଉସୀ ମାଙ୍କ ପାଖରେ। ତେଣୁ ଆମେ ଦର୍ଶନ କରୁଛେ। କାନ୍ତ୍ୟା କାଞ୍ଚନ ସନିଭାಂ ହିମଗିରି ପ୍ରକ୍ଷୈଶ୍ଚତୁର୍ଭିର୍ଗଜୈ ହସ୍ତୋତ୍କ୍ଷିପ୍ତ ହିରଣ୍ମୟାମୃତଘଟୈ ରାଶିଚ୍ୟମାନାଂ ଶ୍ରିୟାଂ ବିଭ୍ରାଣାଂ ବରାବ୍ଜ ଯୁଗ୍ମଭୟಂ ହସ୍ତୈ କିରୀଟୋଜ୍ଜ୍ୱଲାಂ କ୍ଷୌମାବଦ୍ଧନିତମ୍ବବିମ୍ବଲଲିତାಂ ବନ୍ଦେ ରବୀନ୍ଦ ସ୍ଥିତାಂ। ମା ଶକ୍ତି ସ୍ୱରୂପା, ଯେଉଁ ଦେବୀ ଅର୍ଦ୍ଧାସନୀ ପ୍ରଳୟୋଦକକୁ ଶୋଷଣ କରିକି କ୍ଷେତ୍ରକୁ ରକ୍ଷା କରିବାର ମାନେ ଭୂମିକାକୁ ନିର୍ବାହ କରିଥିଲେ, ସେ ହେଉଛନ୍ତି ଅର୍ଦ୍ଧାସନୀ ବା ଅର୍ଦ୍ଧଶୋଷଣୀ। ଏଇ ଅର୍ଦ୍ଧଶୋଷଣୀ ହେଉଛନ୍ତି କିଏ ସେ ନା ତାଙ୍କୁ ଅଶନୀ। ଅଶନୀ ଶବ୍ଦ ଯେଉଁ ଆସେ ଏଠି କ'ଣ ଅଛି? ଅଶନୀ ଅର୍ଥ ଶୋଷଣ କରିବା। ତେଣୁ ସେ ମାଉସୀ ମା। ଆମେ ମାଉସୀ ମା ମନ୍ଦିରରୁ ସିଧା ପ୍ରସାରଣରେ ଦେଖୁଛେ ମହାପ୍ରଳୟ ସମୟର କଥା। ସ୍କନ୍ଦ ପୁରାଣରେ ଯାହା ବର୍ଣ୍ଣନା କରାଯାଇଛି, ପ୍ରଳୟ ଜଳକୁ ଶୋଷଣ କରିବାରୁ ତାଙ୍କୁ ଅର୍ଦ୍ଧାଶନି ନାଁରେ ନାମିତ କରାଯାଇଛି। ବଡ଼ ଦାଣ୍ଡ ଦେଇକି ଯେତେବେଳେ ତତ୍କାଳୀନ ସମୟରେ ନଈ, ଯିଏକି ମାଳିନୀ ନଦୀ, ତାର ଦୁଇ ପାର୍ଶ୍ୱରେ ଏ କ୍ଷେତ୍ର ମଧ୍ୟକୁ ବନ୍ୟା ଜଳ ପ୍ରବେଶ କରେଇ ନ ଦେବା ପାଇଁ ଆଉ କ୍ଷେତ୍ରକୁ ଜଗି ରହିବାର ଗୋଟିଏ ସଂକେତ, ସେ ହେଉଛି ଅର୍ଦ୍ଧାଶନି ନାମ ମଧ୍ୟରେ ମଧ୍ୟ ଅନୁମାନ କରାଯାଇପାରେ। ଆଳତି ଆମେ ଦେଖୁଛେ, କର୍ପୂର ଆଳତି। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବନ ଭବାନୀ ସହିତମ ନମାମି। କେଡ଼େ ସୁନ୍ଦର ମା ସଜ୍ଜିତ ହେଇଛନ୍ତି ଆଭୂଷଣ। ମାଙ୍କର ଆଭୂଷଣକୁ ଦେଖୁଛନ୍ତି, କେତେ ସୁନ୍ଦର ଲାଗୁଛନ୍ତି। ଓମ୍ ୟୁବಂ ତମିନ୍ଦ୍ର ପର୍ବତା ପୁରୋୟୁଧାୟୋ ନଃ ପ୍ରେତନ୍ୟାଦପତଂ ମାମିଧ୍ୱତಂ ବଜ୍ରେଣ ତଂ ତମିଧ୍ୱତಂ ଦୂରେ ଚ ତାୟ ସତ୍ସଦ୍ଗହନಂ ୟଧି ନକ୍ଷତ। ତେଣୁ ବଢ଼ିଆ ସୁନ୍ଦର ବସ୍ତ୍ରରେ ଆଭୂଷଣ ପଡ଼େ। ପଞ୍ଚବତୀ ଆଳତି, ମାଙ୍କର ପଞ୍ଚବତୀ ଆଳତି ଆମେ ଦର୍ଶନ କରୁଛେ। ଯେଉଁ ପଞ୍ଚବତୀ ଆଳତି କୁ ଅଗ୍ନି ସଂଯୋଗ କରାଯାଉଛି। ପଞ୍ଚବତୀ ଯେଉଁ ଆଳତି ଧରିଛନ୍ତି, ପଞ୍ଚଶିଖ ଆଳତି, ସେଥିରେ ଅଗ୍ନି ସଂଯୋଗ କରୁଛନ୍ତି ପୂଜକ ମହାଶୟ। ଆମେ ମାଉସୀ ମା ମନ୍ଦିରରୁ ସିଧା ପ୍ରସାରଣରେ ଦର୍ଶନ କରୁଛେ ମା, ଯାହାକି ମାଉସୀ ମାଙ୍କର ଆଳତି ଜୟ ଜଗନ୍ନାଥ ଟିଭିରେ। ବର୍ତ୍ତମାନ ଠିଆ ଠିଆ ହେଇକି ଆଳତିଟି କରିବେ, ଏ ଆଳତିଟି, କାରଣ ହାତରେ ଧରିଛନ୍ତି, ଘୃତ ରହିଛି ଏବଂ କର୍ପୂର ଲାଗିଛି।
ତାକୁ ଧରି ଏଇ ଛୋଟ କର୍ପୂର ଆଳତିଟିକୁ ରଖିଦେଲେ, ହେଲା କି? ହାତରେ ଟିକେ ଜଳ ନେଲେ, ତାପରେ ପୁଷ୍ପ ଟିକେ ଧରିଲେ, ସଂସ୍କାର, ଅଗ୍ନି ସଂସ୍କାର, ତାପରେ ଧରା ହେଲା। ଏଇ ଉଠନ୍ତି, ସିଧା ଉଠିଲେ, ଦେଖିଲେ? ବାহ, ଇଏ ପୁଣି ଅତି ସଂଯତ ଅବସ୍ଥାରେ। ଟିକେ ଭିତର ମନ୍ଦିର ଭିତରଟି ଟିକେ କ୍ଷୁଦ୍ର ଅଂଶ ରହିଛି, ଜାଗା ସଂକୀର୍ଣ୍ଣ ଜାଗା। ତେଣୁ ଉତ୍ତରୀଟିକୁ ଭଲ ଭାବରେ ଆଗ ସମ୍ଭାଳିକିରି ପକେଇଲେ। ଏପଟେ ଧରୁଛନ୍ତି, ହଁ, ଓ ହାତ ଦେଲେ, ଦେଖନ୍ତୁ, ଉତ୍ତରୀଟି ଧରିଲେ, ତେଣୁ ଆଉ ଥରେ ପାଣି ହାତ ଦେଲେ। ହରି ଓମ୍ ପରିତେ ଧନ୍ୱନୋ ହରି ତସ୍ମାନ୍ ବୃଣକ୍ତୁ ବିଶ୍ୱତ ଅଥୋ ଜୟି ଖୁଦିସ୍ତବାରେ ଅସନ୍ନି ଦେହି ତମ୍ ସାଜ୍ୟಂ ଚ ବର୍ତ୍ତି ସଂୟୁକ୍ତಂ ବହ୍ନିନା ୟୋଜିତಂ ମୟା ଦୀପಂ ଗୃହାଣ ମାତସ୍ତୁ ତ୍ରୈଲୋକ୍ୟ ତିମିରାପହମ୍। ତ୍ରୈଲୋକ୍ୟର ଅନ୍ଧକାରକୁ ଦୂର କରିବା ପାଇଁ ହେ ମା ଆଳତି ଗ୍ରହଣ କର। ଏ ଆଳତିକୁ ତମେ ଗ୍ରହଣ କର। କାରଣ ଏଇ ଯେଉଁ ଆଳତିକୁ ଆପଣ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ପ୍ରତ୍ୟେକ ଦିନ ଆମେ ଏପଟେ ପୁଣି ଆସିଲେ ଧୀରେ ଧୀରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି।